ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 31 ମାର୍ଚ୍ଚ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଆସିବ କାଳିଆ ଟଙ୍କା, ପୁଣି ଆସିବ କାଳିଆ ଟଙ୍କା। ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ କାଳିଆ ଟଙ୍କା ମିଳିବ ଏବଂ ଏଥର 2000 କିମ୍ବା 4000 ଟଙ୍କା ମିଳିବ, କେତେ ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିବ, କେତେ ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ସୁଦ୍ଧା କରିନିଅନ୍ତୁ ଏହି କାମ, ନହେଲେ ଆଜିଠୁ ବନ୍ଦ ହୋଇଯିବ ଏହି ସେବା। ତାପରେ ଆପଣ ଯଦି କରିବେ, ତାହେଲେ 1000 ଟଙ୍କା ଦେବାକୁ ପଡ଼ିବ ଜରିମାନା। ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କର ଅସୁବିଧା ହୋଇପାରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 3% ବଢ଼ିଲା ମହଙ୍ଗା ଭତ୍ତା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆଜିଠୁ ସକାଳୁଆ ସ୍କୁଲ। ଆଜିଠୁ ଘୋଷଣା କରାଯାଇଛି, ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ। ତେବେ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟରେ ବଢ଼ିପାରେ ବସ୍ ଭଡ଼ା। କେତେ ଟଙ୍କା ବଢ଼ିବ ଏବଂ କେବେଠୁ ବସ୍ ଭଡ଼ା ଅଧିକ ବଢ଼ିବା ପାଇଁ ଲାଗୁ କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଗକୁ ବଢ଼ିପାରେ ବିଦ୍ୟୁତ ସଙ୍କଟ, କାଟ ହୋଇପାରେ। କେନ୍ଦ୍ର ସରକାର ନେଲେ ଏପରି ନିଷ୍ପତ୍ତି। ଆଗକୁ କ'ଣ ରହିଛି ବିଦ୍ୟୁତ ସଙ୍କଟ ପାଇଁ ଖବର, ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 2 ଲକ୍ଷ କୋଟିର ଆର୍ଥିକ ବଜେଟ୍, ଆସନ୍ତୁ ଜାଣିବା କେଉଁ କେଉଁ ମଞ୍ଜୁରୀ ପାଇଁ କେତେ ରହିଛି ଟଙ୍କା। ଆଇଆର୍ସିଟିସି ଲଞ୍ଚ କଲା ସ୍ୱଦେଶ ଦର୍ଶନ ସ୍ପେଶାଲ ପ୍ୟାକେଜ୍। କ'ଣ ରହିଛି ସେ ପ୍ୟାକେଜ୍ରେ? ଆପଣ ଯଦି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ପାଇଁ ଖୁସି ଖବର। ହୋଇଯାଆନ୍ତୁ ସାବଧାନ କିମ୍ବା ଖୁସି ଖବର। ଆଜିଠୁ ଏହି ଜିନିଷ ବନ୍ଦ ହେବ ଏବଂ ଏହି ଜିନିଷରେ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। କ'ଣ ସବୁ ଜିନିଷ, କ'ଣ ସବୁ ନିୟମ ଲାଗୁ କରାଯାଇଛି ଏବଂ କ'ଣ ସବୁ ଆଜିଠୁ ସାତ ଜିନିଷକୁ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏପ୍ରିଲ 1ଠୁ କାମ କରିବେ, ଅର୍ଥାତ୍ ଆସନ୍ତାକାଲିଠୁ କାମ କରିବେ ଏହି ଦୁଇ କମ୍ପାନୀ। କ'ଣ ରହିଛି ତାଙ୍କର ଭିତରେ ତଫାତ୍, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜଧାନୀ ଏବଂ ଆମ ଓଡ଼ିଶାରେ ଶସ୍ତା ହେଲା ସୁନା ଦର। କେତେ ଟଙ୍କା ଶସ୍ତା ହୋଇଛି, କେତେ ଟଙ୍କା ବଢ଼ିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର କ'ଣ ରହିଛି, ଖବର ପରେ ନଜର ପକାଇ ନେବା। ପ୍ରଥମ ଖବର, ପୁଣି ଆସିବ କାଳିଆ ଟଙ୍କା। ବଜେଟରେ 1874 କୋଟି ଟଙ୍କାର ଘୋଷଣା କଲେ ଅର୍ଥମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମୁଦାୟ 1.10 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଥିବା ବେଳେ ଲୋକଙ୍କ ପାଖକୁ ପୁଣି ଆସିବ କାଳିଆ ଟଙ୍କା। 1.10 ଲକ୍ଷ କୋଟିରୁ ସରକାରୀ ଯୋଜନା ପାଇଁ 1 ଲକ୍ଷ କୋଟିର ବ୍ୟବସ୍ଥା ରହିଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 10,000 କୋଟି ଟଙ୍କା ରଖାଯାଇଛି। ଚଳିତ ବଜେଟରେ କାଳିଆ ଯୋଜନାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୃଷି ଓ କୃଷକର ବିକାଶ ପାଇଁ କାଳିଆ ଯୋଜନା ନିମନ୍ତେ 1874 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ କାଳିଆ ଟଙ୍କା ମିଳିବ, 2000 କିମ୍ବା 4000 ଟଙ୍କା ମିଳିବ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ଯେକୌଣସି ସମୟରେ ନିଷ୍ପତ୍ତି ନେବେ କିମ୍ବା ଖବର ଅପଲୋଡ଼ କରିବେ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ଅର୍ଥାତ୍ ଆଜିଠାରୁ ପାନ୍ ଆଧାର ଲିଙ୍କ କଲେ ଦେବାକୁ ପଡ଼ିବନି ଏହି ଟଙ୍କା। ଯଦି ଆପଣ ନ କରୁଛନ୍ତି, ତାହେଲେ ପରେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ଆପଣ ଆଧାର ପାନ୍ ଲିଙ୍କ କରିଛନ୍ତି ତ? ଯଦି କରିନାହାନ୍ତି, ଆଜି ହିଁ ତୁରନ୍ତ କରିନିଅନ୍ତୁ। ଆଧାର ଏବଂ ପାନ୍ ଲିଙ୍କ ହେବା ଏପ୍ରିଲ 1 ତାରିଖରୁ ଅନିବାର୍ଯ୍ୟ କରିଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ, ନଚେତ୍ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏହାକୁ ନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ଏକ ନୋଟିଫିକେସନ୍ ଜାରି କରିଛି। ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି 31 ମାର୍ଚ୍ଚ ରହିଛି, ଅର୍ଥାତ୍ ଆଜି। ନଚେତ୍ ଆପଣ ଏହାର ଲିଙ୍କ ପାଇଁ ଆପଣ ଜରିମାନା ଦେବାକୁ ପଡ଼ିପାରେ। ନୋଟିଫିକେସନ୍ ମୁତାବକ 31 ମାର୍ଚ୍ଚ ପରେ ଆପଣ 3 ମାସ ଭିତରେ ଆଧାର ପାନ୍ ଲିଙ୍କ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। 3 ମାସରୁ ଅଧିକ ଦିନ ହୋଇଗଲେ ପରେ ଏହାକୁ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସିର ଖବର, 3% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରତିଶତ ମହଙ୍ଗା ଭତ୍ତା। ଗତକାଲି କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିଛି। କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏକୁ 3% ବଢ଼ାଇବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ତାରିଖରୁ ରାଜ୍ୟରେ ହେବ ସକାଳୁଆ ସ୍କୁଲ। ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଘୋଷଣା କରିଛନ୍ତି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିପାରେ ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବଢ଼ିବ। ତେଲ ଦର ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ଜରୁରୀ ବୋଲି ରାଜଧାନୀ ବସ୍ ମାଲିକ ସଂଘ ସାମ୍ବାଦିକ କହିଛନ୍ତି। ଏହି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ିପାରେ ବିଦ୍ୟୁତ କାଟ ସଙ୍କଟ। କେନ୍ଦ୍ର ସରକାର ନେଲେ ଏପରି ନିଷ୍ପତ୍ତି। ଖରାଦିନ ଆସିବା ମାତ୍ରେ ରାଜଧାନୀ ଦିଲ୍ଲୀରେ ବିଦ୍ୟୁତର ଚାହିଦା ବଢ଼ି ଚାଲିଛି। ରାଜଧାନୀରେ ମେ ଜୁନ୍ ମାସରେ ଅତି କମରେ 8000 ମେଗାୱାଟ୍ ବିଦ୍ୟୁତ ଆବଶ୍ୟକ। ଏହାରି ମଧ୍ୟରେ କେନ୍ଦ୍ର ସରକାର ବିଜୁଳିର ଏକ ବଡ଼ ଭାଗ ପଡ଼ୋଶୀ ରାଜ୍ୟ ହରିୟାଣାକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରାଳୟ କହିଛି ଯେ ଏତେ ବିଦ୍ୟୁତ ଛାଡ଼ିବାକୁ ଦିଲ୍ଲୀ ରାଜି ହୋଇଛି। ଅବଶ୍ୟ ଦିଲ୍ଲୀ ସରକାରଙ୍କ କହିବା ମୁତାବକ, କେନ୍ଦ୍ରର ଏହି ପଦକ୍ଷେପ ଯୋଗୁଁ ରାଜଧାନୀରେ ବିଦ୍ୟୁତ ସଙ୍କଟ ହୋଇପାରେ। ଏହି ମାଲିକକୁ ନେଇ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 2 ଲକ୍ଷ କୋଟିର ଆର୍ଥିକ ବଜେଟ୍, ଜାଣନ୍ତୁ କେଉଁ ବିଭାଗ ପାଇଁ ମଞ୍ଜୁରୀ ଦେଲେ କେତେ ଟଙ୍କା। ବଜେଟରେ ସ୍ୱରାଷ୍ଟ୍ର ବିଭାଗ ପାଇଁ 6377 କୋଟି ଟଙ୍କା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନିମନ୍ତେ 1500 କୋଟି ଟଙ୍କା, ଅର୍ଥ ବିଭାଗ ନିମନ୍ତେ 58,933 କୋଟି ଟଙ୍କା, ନିର୍ମାଣ ବିଭାଗ ପାଇଁ 8334 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିପରି ଯୋଗ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିମନ୍ତେ 1204 କୋଟି 88 ଲକ୍ଷ ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସକାଶେ 2330 କୋଟି 76 ଲକ୍ଷ ଟଙ୍କା, SC/ST ବିଭାଗ ପାଇଁ 4049 କୋଟି 69 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, IRCTC launch କଲା ସ୍ୱଦେଶ ଦର୍ଶନ ସ୍ପେଶାଲ ପ୍ୟାକେଜ୍। କାଶୀ, ଅଯୋଧ୍ୟା, ପୁରୀ, କୋଣାର୍କ ଭ୍ରମଣ ପାଇଁ ଆଜିଠାରୁ ଆରମ୍ଭ ହେଉଛି ବୁକିଂ। ଯଦି ତୀର୍ଥକ୍ଷେତ୍ର ବୁଲିବାର ଆପଣଙ୍କର ଇଚ୍ଛା ଥାଏ, ତେବେ ତାହା ଏବେ ସହଜରେ ପୂରଣ ହୋଇପାରିବ। Indian Railway Catering and Tourism Corporation ପକ୍ଷରୁ ଏଥିପାଇଁ ସ୍ୱଦେଶ ଦର୍ଶନ ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ମାଧ୍ୟମରେ ଆପଣମାନେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର, କାଶୀ ବିଶ୍ୱନାଥ, ରାମଲାଲା, ବାରାଣାସୀ ଗଙ୍ଗାସାଗର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଆଦି ପବିତ୍ର ତୀର୍ଥସ୍ଥଳ ପରିଭ୍ରମଣ କରିପାରିବେ। ଆସନ୍ତା 23 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜିଠାରୁ ଏହାର ବୁକିଂ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏକାଠି କାମ କରିବେ ବିଏସ୍ଏନ୍ଏଲ୍ ଏବଂ ବିବିଏନ୍ଏଲ୍। 2.5 ଲକ୍ଷ ଗ୍ରାମୀଣ ପଞ୍ଚାୟତରେ ଉପଲବ୍ଧ ହେବ ଫାଇବର ଅପ୍ଟିକ୍ ସେବା। ଭାରତ ସରକାର ବ୍ରଡବ୍ୟାଣ୍ଡ କର୍ପୋରେସନ ଲିମିଟେଡ୍ ବିବିଏନ୍ଏଲ୍ କ୍ଷତିଗ୍ରସ୍ତ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ଭାରତ ସରକାର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ସହିତ ମିଶ୍ରଣ ପାଇଁ ପ୍ରସ୍ତୁତି ହେଉଛି। ବିଏସ୍ଏନ୍ଏଲ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ପି.କେ. ପୁରୱାର ଏନେଇ ସୂଚନା ଦେଇଛନ୍ତି। ଉଭୟ କମ୍ପାନୀ ଏପ୍ରିଲ 1ଠୁ ଏକାଠି କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜୁନ 2022 ସୁଦ୍ଧା ବିଏସ୍ଏନ୍ଏଲ୍ ଏବଂ ବିବିଏନ୍ଏଲ୍ ମିଶ୍ରଣ କାର୍ଯ୍ୟ ଶେଷ କରିବାକୁ ଭାରତ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ କମିଲା ସୁନା ଓ ରୂପା ଦର। ଗତକାଲି ରାଜଧାନୀ ଦିଲ୍ଲୀରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। 10 ଗ୍ରାମ ପ୍ରତି ସୁନା 437 ଟଙ୍କା ହ୍ରାସ ପାଇ ସୁନାର ଦାମ 51,151 ଟଙ୍କା ରହିଛି। ପୂର୍ବରୁ 10 ଗ୍ରାମ ସୁନା ପ୍ରତି 51,588 ଟଙ୍କା ହୋଇଥିଲା। ସେହିପରି ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 722 ଟଙ୍କା ହ୍ରାସ ପାଇଛି। ରୂପା କିଲୋଗ୍ରାମ ମୂଲ୍ୟ ରହିଛି 67,515 ଟଙ୍କା ବୋଲି ସୂଚନା ମିଳିଛି।